ହାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଯେଉଁ ଦୁର୍ଘଟଣା ଘଟିଛି, ତ ସେଇଟା ସତରେ ସବୁଠୁ ଭୟଙ୍କର ଦୃଶ୍ୟ, କାହିଁକିନା ଆମମାନେ ମୋବାଇଲରେ ଦେଖିଲାକୁ ବି ଆମକୁ ଭୟ ଲାଗୁଛି। ତ ଭାବନ୍ତୁ, ଯେଉଁ ଦୁର୍ଘଟଣା ଘଟିଛି ଯେଉଁ ଜାଗାରେ, ଯେଉଁମାନେ ସେଠି ପ୍ରେଜେଣ୍ଟ ଅଛନ୍ତି, ତ ସେମାନଙ୍କୁ କେତେ କଷ୍ଟ ହେଉଥିବ ନା? ଭାବନ୍ତୁ, ଯେଉଁ ହଜାର ହଜାର ଲୋକ ଯାଇଛନ୍ତି, ତାଙ୍କ ପରିବାର, କେତେ ପରିବାର ଉଜୁଡ଼ି ଯାଇଛି। ଦେଖିଲାକୁ ତ ବହୁତ କଷ୍ଟ ହିଁ ଲାଗୁଛି, କାହିଁକିନା ଏତେ ସବୁ ଘଟଣା, ଆଜି ଏମିତି ଗୋଟେ ଦୁର୍ଘଟଣା ଘଟିଲା ଏବେ, ଯେଉଁଟାକି ଛାତି ଥରା ଦୃଶ୍ୟ। ମୁଁ ବି ଆଜି ତ ଅଫିସ୍ ଆସିଛି। ଅଫିସରେ ଆମ ସାର୍ଙ୍କର ବି ପ୍ରେସର୍, ସିଏ ବି ଡେଥ୍ କରିଯାଇଛନ୍ତି। ତ ଆମ ସାର୍ ଯାଇଛନ୍ତି, ହସ୍ପିଟାଲ ଯାଇଛନ୍ତି। ଆମର ଯିଏକି ସିନିୟର ମ୍ୟାନେଜର, ସିଏ ଆସିଛନ୍ତି ଏବଂ ଆମ ମ୍ୟାନେଜର ପ୍ଲସ୍ ମୋ ବସ୍ ସମସ୍ତେ ଯାଇଛନ୍ତି ହସ୍ପିଟାଲ ସମସ୍ତଙ୍କୁ ମିଟ୍ କରିବା ପାଇଁ। ଆମ ସାର୍ଙ୍କର ତ ସେ ତ ବହୁତ ଡିପ୍ରେସନ୍ ଭିତରେ ଅଛନ୍ତି, କାହିଁକିନା ଯେହେତୁ ତାଙ୍କ ପେସା ପିସା ଥିଲେ, ସେ ଇଲେକ୍ଟ୍ରିକ୍ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି କରୁଥିଲେ, ତ ସେ ସେଇ ଟ୍ରେନ୍ରେ ଯିବା ଆସିବା କରନ୍ତି ଏବଂ ସେ ବି ଯାଉଥିଲେ, ତ ତାଙ୍କର ବି ଏମିତି ହେଇଛି। ତ ମୋତେ ତ ଜଣା ନଥିଲା ଏ ବିଷୟରେ। କାଲି ମୋତେ ଜଷ୍ଟ ଆଣ୍ଟି କହିଲେ କି ଏମିତି ସବୁ ହେଇଛି। ମୁଁ ତାଙ୍କୁ ପଚାରିଲି କ'ଣ, ସେ କହିଲେ କି ନାଇଁ, ଟ୍ରେନ୍ ଚଢ଼ି ଯାଇଛି, ବଟ୍ 50 ଜଣ ମରିଛନ୍ତି। କିନ୍ତୁ ମୁଁ ସେଇଟା ଦେଖିନଥିଲି। ତ ଯେତେବେଳେ ମୁଁ କାଲି ରାତି 10:30ରେ ନ୍ୟୁଜ୍ ଦେଖିଲି କି ଏମିତି ହେଇଛି, ବଟ୍ ମୋତେ ଲାଗୁନଥିଲା କି ଏଇଟା କିଛି ବଡ଼ ବୋଲି, କାହିଁକିନା ମୁଁ ଏତେ ଡିପ୍ଲି ନେଇନଥିଲି। କାହିଁକିନା ନେକ୍ସଟ ଏଇ ଯେଉଁ ଆସୁଛି 25ରେ ମୋର ଏକ୍ଜାମ୍ ଅଛି। ତ ମୁଁ ରାତି 2ଟା ବେଳେ ଶୋଇଲି କାଲି ପଢ଼ା ସାରିକି। ଇଭିନ୍ ତ ମର୍ଣ୍ଣିଂରେ ଆସିକି ଶୁଣିଲି ଏସବୁ ଆଉ ଦେଖିଲି, ତ ସତରେ ଏମିତି ଲାଗିଲା କି କ'ଣ ଗୋଟେ ଘଟିଛି। ଇଭିନ୍ ଦେଖନ୍ତୁ, ଆଜି କିଛି କାମ ବି ମୁଁ କରୁନି, ଇଭିନ୍ ଏମିତି ବସିଛି। ସାର୍ମାନେ ଆସିଥିଲେ, ବସିଥିଲେ, କଥା ହେଉଥିଲେ। ସରକାର ସିନା ଘୋଷଣା କରିଦେଲେ 10 ଲକ୍ଷ ଟଙ୍କା ଦେବେ, କିନ୍ତୁ ଯାହା ପାଖରୁ ଯାହା ମା ଅଲଗା ହେଇଯାଇଛି, କାହା ପାଖରେ କାହା ସ୍ୱାମୀ ଅଲଗା ହେଇଯାଇଛି, ସେଇଟା କ'ଣ ସେ ଫେରେଇ ଦେଇପାରିବେ? ପଇସାରେ କ'ଣ ସବୁ କିଛି କିଣି ହୁଏ? କେତେ ଲୋକର ଘର ଉଜୁଡ଼ିଗଲା, ସେମାନେ କେମିତି ବଞ୍ଚିବେ? ତ ସତରେ ବହୁତ ହି କଷ୍ଟ ହେଉଛି, ଭଲ ଲାଗୁନି, ମାଇଣ୍ଡ ବି ବହୁତ ଅପସେଟ୍ ଅଛି। ତ ସେଥିପାଇଁ ଏକୁଟିଆ ବସିଛି। ଦେଖନ୍ତୁ, କେହି ବି ନାହାନ୍ତି ମୋ ଅଫିସରେ, ସମସ୍ତେ ଯାଇଛନ୍ତି ହସ୍ପିଟାଲ। ବଟ୍ ମୁଁ ଯାଇପାରିଲିନି, କାହିଁକି ନା ସମସ୍ତେ ଯାଉଛନ୍ତି, ତ ମୁଁ କେମିତିକା ଯିବି? ଯାଇପାରିଲିନି। ସାର୍ମାନେ ଯାଇଛନ୍ତି, ତ ଆମର ମ୍ୟାନେଜର ସାର୍ ବି ଆସିଥିଲେ, ସିଏ ବି ଯାଇଛନ୍ତି। ବଟ୍ ଭଲ ଲାଗୁନି। ଦେଖନ୍ତୁ, ମୃତ୍ୟୁ ଗୋଟେ ଏମିତି ନା ପାଣି ଫୋଟକା ସହିତ ସମାନ। ଫିର୍ ବି ଆମମାନେ ଗର୍ବ, ହିଂସା, ଅହଙ୍କାର କେତେ କ'ଣ କରୁଛୁ, କାହିଁକି? ଆରେ, ଯେଉଁଠି ଜୀବନର ଭ୍ୟାଲୁ କିଛି ନାହିଁ, ଆମେ କାହିଁକି କରିବା? ଫାଇନାଲି ମୁଁ ଟିକେ କାମରେ ରହିଯାଇଥିଲି, କାହିଁକି ନା ଜଣେ କଷ୍ଟମର ଆସିଥିଲେ। ତାଙ୍କ କାମ ସାରିଲା ପରେ ମୁଁ ପୁଣି ଆସିଗଲି। ଆଉ କ'ଣ କହିବି, ଏବେ ତ 1 ବାଜିଲାଣି। ଆମମାନେ ଏଠି ସିନା ବସିଛୁ, ବଟ୍ ସେଠି କେତେ ଲୋକ କ'ଣ କରୁଥିବେ, କ'ଣ ଖାଉଥିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଭଗବାନ ଏମିତି ନ କରନ୍ତୁ ଯେମିତିକା କି ଏମିତି ସଡ଼ନ୍ ଜୀବନ ପଳେଇବା, ଏମିତି ଦୁର୍ଘଟଣା ଘଟିବା, ଯାହାଦ୍ୱାରା କି କେତେ ସବୁ ପ୍ରୋବ୍ଲେମ୍ ହେଉଛି। କ'ଣ କହିବି ଏ ଦୁଃଖଦ ବିଷୟରେ? ଦେଖନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ, ଏଇ ଭିଡ଼ିଓରେ ଜାଣିପାରିବେ କି କେତେ କଷ୍ଟ ଆଉ କେମିତି କାନ୍ଦୁଛନ୍ତି ଲୋକମାନେ। ଏଇ ଭିଡ଼ିଓ ଦେଖିପାରିବେ। ଆପଣମାନେ ତ ନ୍ୟୁଜ୍ ଦେଖିଥିବେ, କିନ୍ତୁ ଏଇ ଭିଡ଼ିଓ ଦେଖନ୍ତୁ ଥରେ।
କାଲି ହେଉଛୁ ଝିଅକୁ, ମୋ ସ୍ତ୍ରୀ ଆଉ ପୁତୁରାକୁ ଟ୍ରେନ୍ରେ ଚଢ଼େଇ ଦେବାକୁ ଯାଉଥିଲୁ। ଆଉ ଜ୍ୱାଇଁ ଥିଲେ, ଜ୍ୱାଇଁ ଟ୍ରେନ୍ରେ ଭିଡ଼ ଥିଲା ବୋଲି ଉଠି ପାରିଲେନି। ପୁତୁରା ଆଉ ଝିଅ, ସ୍ତ୍ରୀ ତିନି ଜଣ ଉଠିକି ଗଲେ। ତା ବାଦେ ରାତି 7ଟା ବେଳକୁ ଆମେ ଖବର ପାଇଲୁ ଯେ ୟାଙ୍କ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। ଆମେ ବାଲେଶ୍ୱର ଖୋଜିଲୁ, ସର ଖୋଜିଲୁ, ଗୋପାଳପୁର ଖୋଜିଲୁ, କୌଣସି ଜାଗାରେ ଆମେ ପାଇଲୁ ନାହିଁ। ତା ବାଦେ ଆଜି ଆମେ ହେଉଛୁ ଭଦ୍ରକ ଆସିଲୁ। ଭଦ୍ରକରେ ବି କିଛି ପତା ମିଳୁନି। ଆମେ କାଲୁମପୁର ଖୋଜୁଛେ, ପାଉନି। କଟକ ଯାଉଥିଲେ ଚେକଅପ୍ କରିତେ, ଷ୍ଟୋନ୍ ଅପରେସନ୍ ହେଇଥିଲା। ସେ 6 ମାସ ପରେ ସାର୍ କହିଥିଲେ ଯାଇତେ ହେଉଛୁ ଚେକଅପ୍ କରିତେ, ପାଉନି ସାର୍।
କାଲି ଆମ ପଡ଼ିଶା ଘର ତିନି ଜଣ, 2 ଜଣ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ, ସେମାନଙ୍କୁ ଆମେ ପାଇପାରୁନାହୁଁ।
ଦେଖିଲେ ଆପଣମାନେ ଭିଡ଼ିଓ, ନିଶ୍ଚିତ ଦେଖୁଥିବେ ଏ ଭିଡ଼ିଓ। ତାଙ୍କର ସ୍ତ୍ରୀ, ଝିଅ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ବଟ୍ ସେମାନଙ୍କର ପତା ନାହିଁ।
କେତେ କଲ୍ ଆସୁଛି, କିନ୍ତୁ ଲୋକମାନେ କହୁଛନ୍ତି କି ସେ ଲୋକ ଆଉ ଏ ଦୁନିଆରେ ନାହିଁ। ଭାବିଲେ ସେ ଘର ଲୋକର ଅବସ୍ଥା କେମିତି ହେଉଥିବ। କାହାର ବି ସ୍ତ୍ରୀ, ଛୁଆ ପିଲା ଘରେ ବାପା ମା ଅନେଇକି ରହିଥିବେ, ମୋ ପୁଅ ବିଦେଶ ଯାଇଛି, ପଇସା ନେଇକି ଆସିବ, ଆମ ଘର ଚଳିବ। ଅଜବ ଏ ଦୁନିଆ, ଆଉ ଅଜବ ଏ ମୃତ୍ୟୁ, ଆଉ ଅଜବ ଏ ମଣିଷ ଜନ୍ମ, ଯାହାର ଟିକେ ବି ଗ୍ୟାରେଣ୍ଟି ନାହିଁ କେତେବେଳେ ପଳେଇବ। କେହି ଯେତେ ଦିନ ବଞ୍ଚିଥିବା ନା, ସମସ୍ତଙ୍କ ମଙ୍ଗଳ ଚିନ୍ତା କରିବା ବାସ୍। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜଣା ନାହିଁ, ଏ ଜୀବନ ଭଗବାନଙ୍କର ଦାନ। ତ ଯେତେବେଳେ ଆମେ ଦୁନିଆକୁ ଆସିଛେ ନା, କିଛି ଭଲ କାମ କରିକି ଯିବା। ଏଇଠି ତ ସବୁ କ୍ଷେତ୍ରରେ ଧୋକା ମିଳେ, ବଟ୍ ସେ ଧୋକା ମିଳିବ ବୋଲି ଆମେ କ'ଣ ପଛଘୁଞ୍ଚା ଦେଇଦେବା? କେବେ ବି ନୁହେଁ ନା। ବାସ୍ ଖାଲି ଭଗବାନଙ୍କୁ ଗୋଟେ ପ୍ରାର୍ଥନା, ଯେଉଁମାନେ ବି ଅଛନ୍ତି ଏବେ ପର୍ଯ୍ୟନ୍ତ ଜୀବିତ, ଭଗବାନ ବହୁତ ଜଲ୍ଦି, ବହୁତ ଜଲ୍ଦି ତାଙ୍କୁ ଠିକ୍ କରେଇଦିଅ, କାହିଁକି ନା ତାଙ୍କ ଘର ଲୋକ ବ୍ୟସ୍ତ ହେଉଥିବେ। ଯେଉଁମାନଙ୍କୁ ତ ଭଗବାନ ନେଇଯାଇଛନ୍ତି, ତାଙ୍କୁ ତ ଆଉ ଫେରି ଆଣି ହେବନି। ଫିର୍ ବି ତାଙ୍କ ଘର ଲୋକ ସମସ୍ତଙ୍କୁ ସାହସ ଦିଅ, ଧୈର୍ଯ୍ୟ ଦିଅ, ଯେମିତି ସେମାନେ ବି ବଞ୍ଚିପାରିବେ। ବାସ୍, ଆଉ କ'ଣ କହିବେ? ଏବେ ଦେଖନ୍ତୁ କେତେ ଲୋକ କ'ଣ ସାହାଯ୍ୟ କରୁଛନ୍ତି। ଏବେ ଆମ ବାଲେଶ୍ୱରରେ ଏବେ ମାର୍କେଟ, ଆମର ଯେଉଁ ହସ୍ପିଟାଲ ପାଖରେ ମାର୍କେଟ ସବୁ ବନ୍ଦ ଅଛି, ଦୋକାନ ବଜାର ସବୁ ବନ୍ଦ ଅଛି, କାହିଁକି ନା ବହୁତ ହି ଭିଡ଼। ଏବେ ବି ଅଟୋରେ ଲୋକ ବୁହା ଚାଲିଛି। ଆମ ସାର୍ ମାନେ ଯାଇଛନ୍ତି, ଏବେ ବି ଅଟୋରେ ବୁହା ଚାଲିଛି। କାହାର ବ୍ୟାଣ୍ଡେଜ୍ ହେଇଛି, କାହାର ପେଟ କଟିଯାଇଛି, କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି। ଓଫ୍, ଏତେ ସବୁ କଷ୍ଟ ନା, ସହିବା ବହୁତ ହି କଷ୍ଟ। ଆଉ ମାନେ ମୋତେ ଏଇଟା ସହିକି ମାନେ ଯେତେବେଳେ ଶୁଣୁଛି ନା, ଏମିତି ଲାଗୁଛି ଯେତେବେଳେ ସେ ପାଖକୁ ଯିବ ତ କେମିତି ଫିଲ୍ ହେବ। ଏଇଟା ହେଉଛି ସବୁଠୁ ବଡ଼ କଥା କି ମୃତ୍ୟୁକୁ ଅତି ପାଖରୁ ଦେଖିଛି ଯିଏ ନା, ସିଏ ହିଁ ଜାଣିଛି ଯେ କଷ୍ଟଟା କେମିତିକା। ଯେବେ ବି ମୁଁ ନ୍ୟୁଜ୍ରେ ଦେଖୁଥିଲି କି ଦୁଇଟା ଟ୍ରେନ୍ ଏମିତି ଲୁହା ଥାଏ ନା, ତ ଏମିତି ଜାକି ହେଇକି ଅଛି, ତ ଯାହାଫଳରେ କି ଜୀବନ ଯେତେବେଳେ ଯାଇଥିବ ନା, କେତେ କଷ୍ଟ ହେଇଥିବ। ଇଭେନ୍ ସତ କଥା ହେଉଛି କି ମୁଁ କେବେ ଟ୍ରେନ୍ରେ ବସି ନାହିଁ ଆଜି ପର୍ଯ୍ୟନ୍ତ। ମୁଁ କେବେ ବି ଟ୍ରେନ୍ରେ କୁଆଡ଼େ ବି ଯାଇନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଟ୍ରେନ୍ରେ କେବେ ବସି ନାହିଁ କି ଟ୍ରେନ୍ରେ କୁଆଡ଼େ ଯାଇନାହିଁ। ଟ୍ରେନ୍ ଭିତରେ କେମିତି ଥାଏ ସେଇଟା ବି ମୋତେ ଜଣା ନାହିଁ, କାହିଁକି ନା ମୁଁ ତ ବସ୍ରେ ଯାଏ, ବସ୍ରେ ଆସେ। ମୋତେ ଟ୍ରେନ୍ର ଆବଶ୍ୟକତା ନାହିଁ କି ମୁଁ କୁଆଡ଼େ ବି ଯାଏନି। ବଟ୍ ସବୁଦିନ ସମସ୍ତେ କୁହନ୍ତି କି ଟ୍ରେନ୍ ଭିତରେ କାହିଁ ବହୁତ ସିଟ୍ ଥାଏ, ବହୁତ କ'ଣ ଥାଏ। ମୁଁ କେବେ ଯାଇନାହିଁ। ସତ କଥା ହେଉଛି, ମୁଁ କେବେ ଯାଇନାହିଁ କୁଆଡ଼େ। ବଟ୍ ଆଜି ଯେତେବେଳେ ମୁଁ ଟ୍ରେନ୍ରେ ମାନେ ନ୍ୟୁଜ୍ରେ ଦେଖିଲି ନା, ଟ୍ରେନ୍ର ଭିଡ଼ିଓ ଯେତେବେଳେ ଦେଖିଲି ନା ଟ୍ରେନ୍ ଭିତରେ, ସେତେବେଳେ ଲାଗୁଛି କି ଆମ ଦେହରେ ଟିକେ କଣ୍ଟା ପଡ଼ିଯାଉ, ଆମକୁ କେତେ କଷ୍ଟ ହେଉଛି। ବଟ୍ ଯେତେବେଳେ ଟ୍ରେନ୍ ଆସିକି ବାଡ଼େଇ ହେଉଛି, ତ ଗୋଟେ ଲୋକ ଦେହରେ କେମିତି ଆଘାତ ହେଉଥିବ, କେତେ କଷ୍ଟ ହେଉଥିବ ତାକୁ, କେତେ କଷ୍ଟରେ ଜୀବନ ବି ଯାଇଥିବ। ଏମିତି କଷ୍ଟ ଭଗବାନ କାହାକୁ ବି ନ ଦିଅନ୍ତୁ। ବହୁତ କଷ୍ଟ ହେଇଥାଏ। କୁହନ୍ତି ନା, ଗୋଟେ ଦୁଃଖୀ ହିଁ ଜାଣିଥାଏ ଗୋଟେ ଦୁଃଖୀର ହୃଦୟ କଥା। ଗୋଟେ ଧନୀ ଧନୀକୁ ଚିହ୍ନେ, ଆଉ ଗୋଟେ ଦୁଃଖୀ ଦୁଃଖୀକୁ ଚିହ୍ନେ, ଠିକ୍ ସେଇଭଳିଆ। ତ ଭଲ ଲାଗୁନି ସକାଳୁ ଏଇସବୁ କଥା ଦେଖି ସାରିଲା ପରେ, ଶୁଣି ସାରିଲା ପରେ ମାଇଣ୍ଡଟା ପୁରା କେମିତି ହେଇଯାଇଛି। କିଏ ଜାଣିଛି କାଲି କାହାର କ'ଣ ହବ। ଏବେ ବି ଆଉ ଗୋଟେ ଭିଡ଼ିଓ ବି ଦେଖନ୍ତୁ, ଯେ କି ଯେଉଁ ମା କି ତାଙ୍କର ଦୁଇ ଜଣ ଝିଅକୁ ଆଣିକି ସେବା କରୁଛନ୍ତି, ଯେଉଁମାନେ ଲୋକ ଠିକିରେ ପଡ଼ିଛନ୍ତି, କ'ଣ ହେଇଛି ସେମାନଙ୍କର, ସେମାନଙ୍କୁ ଆଣିକି ପାଉଁରୁଟି, ପାଣି, କ୍ଷୀର ସବୁ ଦେଉଛନ୍ତି। ଧନ୍ୟବାଦ ଏ ମାଆଙ୍କୁ। ସତରେ ମା ତ ସବୁବେଳେ ମା ହେଇଥାଏ, ଆଉ କିଛି ବି ନୁହଁ। ସେ ପର ଛୁଆ ହେଇଥାଉ କି ନିଜ ଛୁଆ ହେଇଥାଉ, ବଟ୍ ମା ତ ମା ହେଇଥାଏ ନା। ସେ ତାଙ୍କର ଦୁଇ ଜଣ ଝିଅକୁ ଆଣିକି ସେବାରେ ଲାଗି ପଡ଼ିଛନ୍ତି। ମା, ମୁଁ ତୁମକୁ ଆଜି କହୁଛି, ତମେ ଯେତେବେଳେ ପର ପାଇଁ ଉପକାର କରୁଛ ନା, ତୁମ ପାଇଁ ଭଗବାନ ଅଛନ୍ତି। ଏମିତି ସମସ୍ତଙ୍କର ସେବା କରିବା ଦରକାର। ଦେଖନ୍ତୁ ଏଇ ମାଆଙ୍କୁ।
ଆଲିବାଗରେ ଅଛି, ବହୁତ ଦୂରରେ ମୋ ପୁଅ ଅଛି। ସେ ଚିନ୍ତା ବି ମୁଁ କରୁଛି, ସିଏ ଯଦି ସେଇ ଟ୍ରେନ୍ରେ ଆସିଥାନ୍ତା, ଇଏ ଭାବିକି ମୁଁ ସକାଳୁ ବା ଉଠିକି ପଳେଇ ଆସିଛି। ଆସିକି ମୁଁ ଯାହା ଯେତିକି ପାରିମି ସେତିକି କରିକି ଯିବି। ବର୍ତ୍ତମାନ ମୁଁ ଯାଉନି।
କହିଦଉଛି, ଛୁଆ ଭଳିଆ ହେଇଛି।
ନା ନା, ମୁଁ ଦେଖିଛି ସେଠି, ମୋ ମୁଣ୍ଡ
ରାତି ସାରା ବାପ ଶୋଇପାରିଲିନି, ସକାଳୁ ମୁଁ ଯିବି। ଆମ ଛୁଆମାନେ ବାହାରେ ଅଛନ୍ତି।
ଦେଖିକି ଆଇନି।
ଆରାମସେ, ଆରାମସେ।
ହଁ, ମୁଁ ଆରାମସେ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଫାଙ୍କା ଛାଡ଼ିଦିଅ ଭାଇ, ଫାଙ୍କା ଛାଡ଼ିଦିଅ। ଏସି ଭିତରେ ନେଇଯାଅ।
ଖାଇସାରନ୍ତୁ ଆପଣ।
ଛାନିଆ କାହିଁ ହଉଛ? ଖାଇସାରନ୍ତୁ।
ସେ କାଲି ରାତି ମାନେ କୋଉଠି ଖାଇକି ପାଣି।
ମୁଁ ରାତି ସାରା ଶୋଇଲି ଲୋ। କ'ଣ କରିମି? ମୁଁ କାଲି ରାତିରେ ଦେଖିନି, ମୁଁ ହାଇ ପ୍ରେସର ଲୋକ, ଆଉ ଆସିପାରିଲିନି। ଆଜି ଆସିଛି। ମୁଁ ତ ମା, ମୋ ଛୁଆମାନେ ବି ବାହାରେ ପଡ଼ିଛନ୍ତି। କିଏ କେଉଁଠୁ ଆସିଛି, କାହାକୁ ତ ଟିକିଏ ମୁଁ ଖାଇତେ ଦେଇପାରେ, ମୋ ମନ ଶାନ୍ତି ହେବ। କାଲି ରାତି ସାରା ଆମେ ଶୋଇନୁ, ମା ଛୁଆ ସବୁ କାନ୍ଦୁଛୁ। ଦୁଇ ଝିଅକୁ ଘିନିକି ମୁଁ କହିଲି, ନା ଚାଲ ଯିବା। ଆସିକି ମୁଁ ଖାଇବାକୁ କ୍ଷୀର ପାଉରୁଟି ଦେଉଛି, ତାଙ୍କ ପିଠିରେ ହାତ ମାରୁଛି। ଯେଉଁମାନେ ଭଲ ଅଛନ୍ତି ତାଙ୍କ ଘରକୁ ଫୋନ୍ ଏଇ କଥା ଆନୁ। ଏଇ ଝାଡ଼ଖଣ୍ଡ ପିଲା ଗୋଟେ, ଚାରି ଜଣ ଆସିଥିଲେ, ଗୋଟିଏ ଅଛି, ଆଉ ତିନି ଜଣ ନାହାନ୍ତି, ସିରିୟସ୍ ଥିଲେ। ମୋର ଗୋଟେ ମା, ମୋ ପିଲାମାନେ ବା ବାହାରେ ଅଛନ୍ତି, ମୁଁ କରିବିନି ନା? ଆମେ ଯଦି ମଣିଷ ବଞ୍ଚିକି ରହିଛେ, ମଣିଷ ହିସାବରେ ମଣିଷ କାମ କରିବାନି, କ'ଣ କରିବା? ମୁଁ ଯେତେ ଭିଡ଼ ହଉ ମୁଁ ପଶିଯିମି, ଯେତେ ଭିଡ଼ ହଉ ମୁଁ ପଶିଯିମି। ମୋ ଦୁଇ ଝିଅ ଆସିଛନ୍ତି, ମୋ ନାତି ନାତୁଣୀ, ମୁଁ ଆସିଛି। ମୋ ପୁଅ ବି ବାହାରେ ଅଛି, ଆଲିବାଗରେ ଅଛି, ବହୁତ ଦୂରରେ ମୋ ପୁଅ ଅଛି। ସେ ଚିନ୍ତା ବି ମୁଁ କରୁଛି, ସିଏ ଯଦି ସେଇ ଟ୍ରେନ୍ରେ ଆସିଥାନ୍ତା। ଇଏ ଭାବିକି ମୁଁ ସକାଳୁ ବା ଉଠିକି ପଳେଇ ଆସିଛି। ଆସିକି ମୁଁ ଯାହା ଯେତିକି ପାରିମି ସେତିକି କରିକି ଯିବି। ବର୍ତ୍ତମାନ ମୁଁ ଯାଉନି।
ନିଶ୍ଚିତ ଆପଣମାନେ ସେ ମାଆଙ୍କୁ ଦେଖିଲେ, ଦେଖିଲେ ତାଙ୍କର ସେବା, ତାଙ୍କର କେମିତି ତାଙ୍କର ପୁଅ ଦୁଇ ଜଣ ବି ବାହାରେ ଅଛନ୍ତି, ଯାହା ପାଇଁକି ସିଏ କହୁଛନ୍ତି ଆଜି ଯଦି ଏଇ ଜାଗାରେ ମୋ ପୁଅ ଥାଆନ୍ତା। ଭଗବାନ କାହାକୁ ବି କିଛି ବି ନ ନିଅନ୍ତୁ। ଯଦି ଭଗବାନ କାହାକୁ ବି କିଛି ଦଉଛ ନା, ଛଡ଼ିକି ନିଅନି, କାହିଁକି ନା କଷ୍ଟଟା କେମିତିକା ହୁଏ ନା, ଯାହା ପାଖରୁ ନେଉଛ ସିଏ ହିଁ ଜାଣିଛି। ବାସ୍, ଫିର୍ ବି ଯାହା ତ ଘଟିଯାଇଛି ଘଟିଯାଇଛି। ଆଉ ଯେଉଁମାନେ ବି ବଞ୍ଚିଛନ୍ତି, ସମସ୍ତେ ଚାଲ ମିଶିକି ସମସ୍ତେ ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ, ସେ ବହୁତ ଜଲ୍ଦି ଠିକ୍ ହେଇଯିବେ, ବହୁତ ଜଲ୍ଦି ଭଲ ହେଇଯିବେ, କାହିଁକିନା ତାଙ୍କ ଘର ଲୋକ ବି ତାଙ୍କୁ ମନେ ପକାଉଥିବେ। ତ ଏଇଟା ହେଉଛି ଦୁଃଖର ଟାଇମ୍ ଆସିଛି, ଦୁଃଖର ସମୟ, ତ ଦୁଃଖରେ ତ ଚାଲିବା ପାଇଁ ପଡ଼ିବ। ତ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ବହୁତ ଜଲ୍ଦି ସମସ୍ତେ ଠିକ୍ ହେଇଯାଆନ୍ତୁ, କାହିଁକିନା ଆମେ ତ କାହାକୁ କିଛି ଦେଇପାରିବାନି, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା ତ କରିପାରିବା ନା। ତ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ଭଲରେ ରଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ରହୁଛି। ସମସ୍ତଙ୍କୁ ଲଭ୍ you, miss you. ଆଜି ମୁଁ କିଛି ବି କହିବିନି, ଏଇସବୁ ମୋ ଦୁଃଖର କାହାଣୀ ଥିଲା। ସମସ୍ତଙ୍କ ସାରା ଭାରତ, ସାରା ରାଜ୍ୟ, ସାରା ବାଲେଶ୍ୱର ଏଇଟା ଚହଳ ପଡ଼ିଛି। ସମସ୍ତେ ଦେଖନ୍ତୁ ଆଉ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ବାସ୍, ଜୟ ଜଗନ୍ନାଥ।